ମତଦାନ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତୟାରୀ। 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରୁ ସରିଯାଇଛି ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରିଛନ୍ତି ସବୁ ଦଳର ହେଭିୱେଟ୍।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ପାଇଁ ଦମ୍ ଲଗାଇ ଦେଇଛନ୍ତି ନେତା। ଜଗତସିଂହପୁର ବ୍ଲକ 4 ନମ୍ବର ଜୋନ୍ରେ ବିଜେଡି କରିଛି ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଛନ୍ତି ଦଳୀୟ ବିଧାୟକ ପ୍ରଶାନ୍ତ ମୁଦୁଲି। ଶୋଭାଯାତ୍ରାରେ ବୁଲିବା ସହ କରିଛନ୍ତି ପଥପ୍ରାନ୍ତ ସଭା। ସେପଟେ ଦ୍ୱିତୀୟ ଦଫା ମତଦାନ ପାଇଁ କୋରାପୁଟ, ଜୟପୁର ଓ ପଟାଙ୍ଗୀ ବ୍ଲକରେ ଭୋଟ ଭିକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ରଘୁରାମ କୋଟାଲ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର।
ବିଜୁ ଜନତା ଦଳର ସାଂଗଠନିକ ପ୍ରସ୍ତୁତି ଦୀର୍ଘ ଦିନ ଧରି ହୋଇସାରିଛି। ଆଜି ପ୍ରଚାର ପର୍ଯ୍ୟାୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଲୋକମାନଙ୍କୁ ଭେଟୁଛୁ, ଆମ କ୍ୟାଣ୍ଡିଡେଟ୍ ମାନେ ଭେଟୁଛନ୍ତି, ସରକାରଙ୍କ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛନ୍ତି। ସେତେବେଳେ ଲୋକମାନଙ୍କ ଭିତରେ ବହୁତ ଉନ୍ମାଦନା, ଉତ୍ସାହ, ପ୍ରେରଣା।
ଟଙ୍କାକିଆ ଚାଉଳ, କାଳିଆ ଯୋଜନା ହେଉ, ବିଜୁ ସ୍ମାର୍ଟ କାର୍ଡ଼ ଯୋଜନା ହେଉ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କାମ ଆଗକୁ ନେଇଛନ୍ତି। ତେଣୁକରି ନିଶ୍ଚିତ ଭାବେ ଗାଁ ଗହଳିରେ ଗଲେ ଲୋକଙ୍କର କଥା ଜଣାପଡ଼ୁଛି। ପ୍ରତ୍ୟେକ ଲୋକ ଆମ ହୃଦୟରେ ନବୀନ ବାବୁ ଅଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଲାମୁଣ୍ଡା ବ୍ଲକକୁ ଛାଡ଼ି ଅନ୍ୟ ବ୍ଲକ ପାଇଁ କ୍ୟାମ୍ପେନ୍ କରିଛନ୍ତି ବିଜେପିର ହେଭିୱେଟ୍। କୋକସରା ବ୍ଲକରେ ମଇଦାନରେ ଦେଖିବାକୁ ମିଳିଛି ଓଲିଉଡ ଷ୍ଟାର ତଥା ବିଜେପି ନେତା ଅଶ୍ରୁମୋଚନ ମହାନ୍ତିଙ୍କୁ। ଚିଲିଗୁଡ଼ା, ଝିଲିପାମାଲ, ଝରିଆଗୁଡ଼ାରେ କରିଛନ୍ତି ରୋଡ୍ ଶୋ। ଭଦ୍ରକ ଜିଲ୍ଲା ଚାନ୍ଦପୁର ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଫେରଙ୍ଗ, ଘଟପୁର, ମାଧବପୁର ଓ ଭୂଇଁବୃତ୍ତି ପଞ୍ଚାୟତରେ ବିଜେପି କରିଛି ଷ୍ଟାର କ୍ୟାମ୍ପେନ୍। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହ ସିନେ ତାରକା ପିଙ୍କି ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର।
ମୁଁ ଯୋଉଠି ଦେଖିଛି, ଯାହା ଦେଖୁଛି, ଗୋଟେ ପରିବର୍ତ୍ତନ ସ୍ୱର ସୃଷ୍ଟି ହେଉଛି। ପଦ୍ମ ଫୁଲ ପ୍ରତି ଆଗ୍ରହ ବଢିଛି ଲୋକଙ୍କର ଏବଂ ସମସ୍ତେ ଜାଣି ସାରିଲେଣି ଯେ ଆଜି ପର୍ଯ୍ୟନ୍ତ ବିଜେଡି ଶାସନ ତାଙ୍କୁ ଠକୁଥିଲା ବୋଲି ପ୍ରମାଣ ହେଇସାରିଛି ତାଙ୍କ ପାଖରେ।
ଦେଖିବାକୁ ଗଲେ ଅଞ୍ଚଳରେ ବହୁତ ସ୍କୋପ୍ ଅଛି, କିନ୍ତୁ ଏଠି ଲୋକଙ୍କୁ କାମ ନାହିଁ। ଏଇଠି ଅଞ୍ଚଳରେ ଗମନାଗମନ ବହୁତ ଅସୁବିଧା। ଏଇଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଭଲ ନାହିଁ। ଲୋକ ଏଇଠି ପରିବର୍ତ୍ତନ ଚାହୁଁଛନ୍ତି।
ବଲାଙ୍ଗୀର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ ଲଢୁଛନ୍ତି ନିର୍ବାଚନ। ସୁରେନ୍ଦ୍ରଙ୍କ ପତ୍ନୀ ମଧ୍ୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ହୋଇଛନ୍ତି ଅବତୀର୍ଣ୍ଣ। ପୁଅ ସିମିରନ ଓ ପତ୍ନୀ ମୋନିକାଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ସୁରେନ୍ଦ୍ର। ପୁରା ପରିବାର ଗାଁ ଗାଁ ବୁଲି କରିଛନ୍ତି ଭୋଟ ଭିକ୍ଷା।
ଗୋଟେ ଗାଁ ବାଗିରଟା ଆମର ବାଭଣୀ ବି ନିଜର ଗାଁ, ଆମର ବୁడ్ଡା ଯେନ୍ ଆମର ମାନେ ଅଛେ ଡେଙ୍ଗ ପଞ୍ଚାୟତ ଭିତରେ, ସେମାନଙ୍କର ମୁଇଁ ହେନେ କାଲି ଉଠିଲେ ମୋତେ ଦରକାର ହେନ ଡେଭଲପମେଣ୍ଟ। ମୁଇଁ ଚାହୁଁଛେ ଯେ ଡେଙ୍ଗ ପଞ୍ଚାୟତ ଆଗାମୀ ଦିନରେ ବହୁତ ଡେଭଲପ ହଉ, ବହୁତ ଉନ୍ନତି କରୁ। ସେଥିଲାଗି ମୁଇଁ ହେନେ ଉଠିକିନା ସମିତି ସଭ୍ୟ ପ୍ରାର୍ଥୀ ବାବଦରେ ମୁଇଁ ହେନେ ଉଠିଛେ।
ପ୍ରଥମ ପର୍ଯ୍ୟାୟରେ ହୋଇଛି ଉତ୍ସାହଜନକ ମତଦାନ। ଏବେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଉପରେ ଅଟକିଛି ନଜର। ଜଗତସିଂହପୁର ସରୋଜ ସାହୁ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।